ପୂର୍ବତନ ମନ୍ତ୍ରୀଙ୍କୁ ଠକି ବନ୍ଧା ହେଲେ ସାଇବର ଠକ। ପୂର୍ବତନ ମନ୍ତ୍ରୀ ତଥା ବର୍ତ୍ତମାନର କାକଟପୁର ବିଧାୟକ ତୁଷାରକାନ୍ତି ବେହେରାଙ୍କୁ ୧କୋଟି ୪୦ଲକ୍ଷ ଟଙ୍କାର ଚୁନା ଲଗାଇଥିଲେ ଏହି ଠକମାନେ। ଏହି ଅଭିଯୋଗରେ 7 ଜଣ ଆନ୍ତରାଜ୍ୟ ଠକଙ୍କୁ ଗିରଫ କରିଛି ପୋଲିସ। କର୍ଣ୍ଣାଟକ ଓ ତାମିଲନାଡୁର ବିଭିନ୍ନ ସ୍ଥାନରୁ ଏମାନଙ୍କୁ ଗିରଫ କରାଯାଇଛି। ଗିରଫ ଅଭିଯୁକ୍ତଙ୍କଠାରୁ 19 ଲକ୍ଷ ଟଙ୍କା ବରାମଦ ମଧ୍ୟ କରିଛି ପୋଲିସ। ତେବେ ଏହି ସାଇବର ଠକମାନେ OTC ଓ IPO trading ନାଁରେ ତୁଷାରକାନ୍ତିଙ୍କୁ ଠକିଥିଲେ ଏବଂ ଏନେଇ ଗତ ଜାନୁଆରୀ 13ରେ ଅଭିଯୋଗ ହୋଇଥିଲା, ଯାହାର ବର୍ତ୍ତମାନ ସମାଧାନ କରାଯାଇଛି ବୋଲି କୁହାଯାଇପାରିବ ଏବଂ ଆକ୍ସନ ନେଇଛି ପୋଲିସ। 7 ଜଣ ସାଇବର ଠକଙ୍କୁ ଗିରଫ କରାଯାଇଥିବାର ଇଏ ସୂଚନା ଆସି ପହଞ୍ଚୁଛି। ତେବେ ପୂର୍ବତନ ମନ୍ତ୍ରୀଙ୍କୁ ଠକିଥିବା ସାଇବର ଠକ ଗିରଫ। ପୂର୍ବତନ ମନ୍ତ୍ରୀ ତଥା ବର୍ତ୍ତମାନର କାକଟପୁରର ବିଜେଡି ବିଧାୟକ ତୁଷାରକାନ୍ତି ବେହେରାଙ୍କୁ ୧କୋଟି ୪୦ଲକ୍ଷ ଟଙ୍କାର ଚୂନ ଲଗାଇଥିଲେ ଏହି ଠକମାନେ। ଏହି ଅଭିଯୋଗରେ 7 ଜଣ ଆନ୍ତରାଜ୍ୟ ଠକଙ୍କୁ ଗିରଫ କରିଛି ପୋଲିସ। ଯାହା ସୂଚନା ରହିଛି ଯେ ଗତ ଜାନୁଆରୀ 13 ତାରିଖରେ ଏନେଇ ଅଭିଯୋଗ କରିଥିଲେ ତୁଷାରକାନ୍ତି ବେହେରା ଏବଂ ପରବର୍ତ୍ତୀ ସମୟରେ ଯାହା ଆକ୍ସନ ମୋଡକୁ ଆସିଛି ପୋଲିସ ଏବଂ ତଦନ୍ତ କରି କର୍ଣ୍ଣାଟକ ଓ ତାମିଲନାଡୁର ବିଭିନ୍ନ ସ୍ଥାନରୁ 7 ଜଣ ସାଇବର ଠକଙ୍କୁ ଗିରଫ କରାଯାଇଛି। ଗିରଫ ଅଭିଯୁକ୍ତଙ୍କଠାରୁ 19 ଲକ୍ଷ ଟଙ୍କା ମଧ୍ୟ ବରାମଦ କରାଯାଇଛି। ତେବେ ଏ ଯେଉଁ ସାଇବର ଠକମାନେ ରହିଥିଲେ, ଏମାନେ OTC ଓ IPO trading ନାଁରେ ତୁଷାରକାନ୍ତିଙ୍କଠାରୁ ବିଭିନ୍ନ ପର୍ଯ୍ୟାୟରେ ୧କୋଟି ୪୦ଲକ୍ଷ ଟଙ୍କା ଲୁଟି ନେଇଥିଲେ ଏବଂ ଏନେଇ ବର୍ତ୍ତମାନ ଯାହା ସୂଚନା ଆସି ପହଞ୍ଚୁଛି ଯେ ସମସ୍ତ 7 ଜଣ ଅପରାଧୀଙ୍କୁ ଗିରଫ କରିଛି ପୋଲିସ ଏବଂ ସେମାନଙ୍କଠାରୁ 19 ଲକ୍ଷ ଟଙ୍କା ମଧ୍ୟ ବରାମଦ କରାଯାଇଛି।